ଶ୍ରୀ ଜଗନ୍ନାଥ। ନିର୍ଭୟ କୁମାର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆପଣମାନଙ୍କୁ ଗୋଟିଏ ଫଟୋ ଦେଖେଇବୁ। ସେ ଫଟୋ ଦେଖିବେ, କ'ଣ ଆପଣଙ୍କ ବିଚାର ମନକୁ ଆସୁଛି, କେଉଁ ବିଚାର ଆପଣମାନଙ୍କ ମନକୁ ଆସୁଛି, କମେଣ୍ଟ ବକ୍ସରେ ଲେଖିବେ। ଆଜି ହେଉଛି ପ୍ରସଙ୍ଗ, ଆମେ ଡିକୋଡ଼ିଂ କରିବା ଯେଉଁ ସବୁ ଘଟଣା ୟା ଭିତରେ ଘଟିଗଲା ଗତ ଶୁକ୍ରବାରଠୁ, ମାନେ 6-7 ଦିନ ଭିତରେ ଯାହା ସବୁ ଘଟଣା ଘଟିଲା, ତାକୁ ଆମେ ଡିକୋଡ଼ିଂ କରିବା ଏବଂ କାହିଁକି ବିଜୁ ଜନତା ଦଳର ଭବିଷ୍ୟତକୁ ନେଇକି ସନ୍ଦେହ କରାଯିବାର କାରଣ, ଆନୁଷଙ୍ଗିକ କାରଣ ରହିଛି। କାହିଁକି କେବଳ ଆମେ ନୁହଁ, ବିଜୁ ଜନତା ଦଳର ନେତାମାନେ କାହିଁକି ସାମ୍ପ୍ରତିକ ଦଳୀୟ ଘଟଣାକୁ ନେଇକରି ଚିନ୍ତିତ, ବିଚଳିତ, ତାରି ଉପରେ ଆପଣ ଦେଖନ୍ତୁ କାହିଁକି ବିଜୁ ଜନତା ଦଳରେ ଘଟି ଯାଉଥିବା ଘଟଣାବଳୀକୁ ନେଇକରି ଏତେ ସନ୍ଦେହ, ଆତଙ୍କ ଏବଂ ଚିନ୍ତା ବିଜୁ ଜନତା ଦଳ ଭିତରେ। ଆଜି ଡିକୋଡ଼ିଂ କରିବା, ଯାହା ସବୁ ଘଟିଗଲା, ଯାହା ଘଟିଛି, ତାକୁ ନେଇକରି ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିବୁ। କାହିଁକି ଜନତାଙ୍କ ଆଖିରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଭିଲିଆନ? ଯେତେ ତାଙ୍କ ସପକ୍ଷରେ ଏକ୍ସ ହ୍ୟାଣ୍ଡେଲରେ ଆସିକି ତାଙ୍କ ଦ୍ୱାରା ଅନୁଗୃହୀତ ସାଂସଦମାନେ ଯେତେ ଯାହା କଲେ ସୁଦ୍ଧା କାହିଁକି ଲୋକଙ୍କ ଭିତରେ, ଦଳୀୟ କର୍ମୀ, ଦଳୀୟ ନେତାଙ୍କ ଭିତରେ କାହିଁକି ଭିଲିଆନ ପାଣ୍ଡିଆନ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମେ ଆପଣମାନଙ୍କୁ ମୁଁ ଗୋଟିଏ ଫଟୋ ଦେଖାଇଥିଲି। ଫଟୋ, ସେଥିରେ କିଛି ନେତା ଅଛନ୍ତି ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି, ମଜାଦାର କଥା ହେଉଛି, କେବଳ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ଯୁବ ଚେହେରା, ସେମାନେ ସବୁ ଗତ ନିର୍ବାଚନରେ ପରାଜିତ ହୋଇଛନ୍ତି। ଇଣ୍ଟରେଷ୍ଟିଂ। ଆଉ ତାଙ୍କ ଭିତରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଯେଉଁ ସବୁ ଚାଲିଛି କାଣ୍ଡ କାରଖାନା ବିଜୁ ଜନତା ଦଳର ରାଜ୍ୟସଭା ଭୋଟିଂକୁ ନେଇକରି, ସେ ଚରିତ୍ର ଅଛନ୍ତି ମୁନା ଖାଁ, ଯିଏ ଯାଇଥିଲେ ନବୀନ ନିବାସ, ଯିଏ ନବୀନ ନିବାସ ଯିବା ପୂର୍ବରୁ ଏକଥା ମଧ୍ୟ ଡାକରା ଦେଇଥିଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଯିବା କଥା ପଳ। କାହା ଉଦ୍ଦେଶ୍ୟରେ କହିଥିଲେ ଆପଣ ବୁଝିପାରୁଥିବେ। ତାର ମଧ୍ୟ ଆମେ ଡିକୋଡ଼ିଂ କରିଛୁ ଟିକେ ଟିକେ, ଆଜି କରିଦେବା ସମ୍ପୂର୍ଣ୍ଣ ଭାବେ। ଏବଂ ମୁନା ଖାଁଙ୍କ ସହିତ ଯେଉଁମାନେ ଯାଇଥିଲେ ନବୀନ ନିବାସ, ସେଠି ଦୁର୍ଭାଗ୍ୟଜନକ ଭାବେ ଆପଣ କହିବେ କି ବିଜୁ ଜନତା ଦଳର ସାମ୍ପ୍ରତିକ ଯେଉଁ ଝଡ଼ ଉଠିଛି ତାର ପ୍ରତିକ୍ରିୟା ସ୍ୱରୂପ ଗୋ ବ୍ୟାକ୍ ପାଣ୍ଡିଆନ ଇଏ ନାରା ପଡ଼ିଲା, ପାଣ୍ଡିଆନ ହଟାଅ, ବିଜୁ ଜନତା ଦଳ ବିଜେଡି ବଞ୍ଚାଅ ଏ ନାରା ପଡ଼ିଲା ଏବଂ ସଭା ଶେଷରେ ନବୀନ ପଟ୍ଟନାୟକ ମୁର୍ଦାବାଦ ଧ୍ୱନି ବି ପଡ଼ିଗଲା। ଆପଣଙ୍କୁ ଶୁଣେଇଛୁ ମଙ୍ଗଳବାର ଦିନ। ତେଣୁ ଯେଉଁ ଫଟୋ ଆପଣ ଦେଖିଲେ, ଏଇ ଫଟୋ ଭିତରେ ଗୋଟିଏ ଚରିତ୍ର ହେଲେ ମୁନା ଖାଁ। ମୁଁ ଆଶା କରୁଛି ଆପଣ ଏଇ ଫଟୋଟି ଏତେ କଥା କହୁଛି, ଏତେ କଥା ଏହି ଫଟୋଟି କହୁଛି, ଆପଣ ବିସ୍ମିତ ହେଇଯିବେ ମୁଁ ଯେତେବେଳେ ଏଇ ଫଟୋଟିକୁ ଆଗେ ଡିକୋଡ଼ିଂ କରିବି। ଭାବନ୍ତୁ, ଫଟୋରେ କିଏ କିଏ ଅଛନ୍ତି? ଫଟୋରେ ଅଛନ୍ତି, ମୁଁ ଆଗେ ତାଙ୍କ ବାପାଙ୍କ ନାଁ କହିବି, ତାପରେ ତାଙ୍କ ପୁଅଙ୍କ ନାଁ ଯୋଡ଼ିଦେବି। ଫଟୋରେ ଅଛନ୍ତି ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି, ଯିଏ କଂଗ୍ରେସର ବିଧାୟକ ହୋଇଥିଲେ, କିନ୍ତୁ ଗତଥର ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଭାବେ ଠିଆ ହେଇକି ହାରି ଯାଇଥିଲେ ଅଂଶୁମାନ ମହାନ୍ତି। ଏଥିରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସଦସ୍ୟ, ମୁଁ ଯେଉଁମାନଙ୍କୁ ଦିବଙ୍ଗତ ସେମାନେ, କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତ ରାୟ। ପ୍ରଣବ ବଳବନ୍ତ ରାୟ ମଧ୍ୟ ପୂର୍ବତନ ବିଧାୟକ। ଏତେ ଥର ଜିତିକିରି ବାପା ଜିତିଥିଲେ ସେଇ ଆସନ, ଧର୍ମଶାଳା ଆସନରେ। ଗତ ଥର ଜଣେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁଙ୍କ ନିକଟରୁ ସେ ହାରିଗଲେ। ଅଛନ୍ତି ତା ଭିତରେ ଡାକ୍ତର ଦାମୋଦର ରାଉତଙ୍କୁ କିଏ ନ ଜାଣେ ଓଡ଼ିଶାରେ? ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳ ଅମଳର। ନଳିନୀ ମହାନ୍ତି ମଧ୍ୟ ବିଜୁ ଜନତା ଦଳ ଅମଳର। କଳ୍ପତରୁ ବାବୁ ମଧ୍ୟ ବିଜୁ ଜନତା ଦଳ ବିଜୁ ବାବୁଙ୍କ ଅମଳର, ବିଜୁ ଜନତା ବିଜୁ ବାବୁଙ୍କ ଅମଳର। ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ ରାୟ, ସମ୍ବିତ ରାଉତ ରାୟ ବା ବାପି, ସିଏ ଅଛନ୍ତି ସେଇ ଫଟୋରେ। ଏଇ ଫଟୋରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ପ୍ରଦୀପ ମହାରଥୀ ବା ମହାରଥୀ ତାଙ୍କର ଡାଇଲଗ ତ ଏକଦମ ଚର୍ଚ୍ଚିତ ଡାଇଲଗ ଓଡ଼ିଶା ସାରା। ସେ ମଧ୍ୟ ବିଜୁ ବାବୁଙ୍କ ଜମାନାର। ସେଥିରେ ଅଛନ୍ତି ପ୍ରଫେସର କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା। ଚନ୍ଦ୍ରସାରଥୀ ବେହେରା ପୂର୍ବତନ ମନ୍ତ୍ରୀ ମଧ୍ୟ, ସେ ହାରି ଯାଇଛନ୍ତି କଟକ ସଦର ଆସନରୁ। ଏଥିରେ ଅଛନ୍ତି ଆପଣ ଦେଖିବେ ବିଷ୍ଣୁବ୍ରତ ରାଉତରାୟ। ତାଙ୍କ ବାପା ହେଲେ ମଜାଦାର ମଜାଳିଆ ଲୋକ ବିଜୟଶ୍ରୀ ରାଉତରାୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ପୁତ୍ର ସିଏ। ସେ ମଧ୍ୟ ପୂର୍ବତନ ମନ୍ତ୍ରୀ ବିଜୁ ଜନତା ଦଳ ସରକାରରେ ଅଛନ୍ତି। ଦେବେଶ ଆଚାର୍ଯ୍ୟ, ତାଙ୍କ ବାପା ହେଉଛନ୍ତି ଆନନ୍ଦ ଆଚାର୍ଯ୍ୟ। ମୁଁ ଆପଣଙ୍କୁ ଥରେ କହିଥିଲି, ଆନନ୍ଦ ଆଚାର୍ଯ୍ୟ ହେଉଛନ୍ତି ବିଜୁ ଜନତା ଦଳର ପ୍ରଥମ ବିଧାୟକ, ଫାର୍ଷ୍ଟ MLA of BJD। ସିଏ ଶୁଭ ପକେଇଥିଲେ, ଏ 24-25 ବର୍ଷ ବିଜୁ ଜନତା ଦଳ ମାରିଗଲା। ଶୁଭ ପକେଇଥିଲେ ଆନନ୍ଦ ଆଚାର୍ଯ୍ୟ, ତାଙ୍କ ପୁଅ ଦେବେଶ ଆଚାର୍ଯ୍ୟ ଦେଖିଗଲେ ପୁରା। କିନ୍ତୁ ତାଙ୍କ ଭିତରେ ମୁନା କାହିଁକି, କେମିତି? ପରାଜିତ ପ୍ରାର୍ଥୀ ଯେଉଁମାନଙ୍କ ବାପାଙ୍କର ବହୁତ ବଡ଼ ସୁନାମ ଥିଲା ବା ରାଜନୈତିକ ପ୍ରଭାବ ଥିଲା, ସେମାନଙ୍କ ପୁଅ ମାନେ, ତାକୁ ଆମେ ଲିଗାସି ବୈଠକ ବୋଲି କହୁଛୁ। ତାଙ୍କ ବାପାଙ୍କର ଯେଉଁ ଲିଗାସି ଥିଲା ତାକୁ ସେମାନେ କେରି କରୁଛନ୍ତି। ସେ ବୈଠକରେ ମୁନା ଖାଁ କାହିଁକି? ଇଏ କ'ଣ ଇଙ୍ଗିତ କରୁଛି ତାକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ଆମେ ତାକୁ ତାର ମଧ୍ୟ ଡିକୋଡ଼ିଂ କରିବା। ଏଥର ଆସିବା କ'ଣ ଘଟିଲା ନ ଘଟିଲା କଥା ନାହିଁ, କିନ୍ତୁ ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ପ୍ରକାଶ କରିବା ପରେ ତାଙ୍କୁ ମୁଖ୍ୟତଃ ସମର୍ଥନ କରିକି ପ୍ରଭାତ ତ୍ରିପାଠୀ, ପୂର୍ବତନ ମୁଖ୍ୟ ସଚେତକ ବିଜୁ ଜନତା ଦଳର ସାଙ୍ଗଠନିକ ବଡ଼ ଦକ୍ଷ ଜଣେ ନେତା, ସେ ମଧ୍ୟ କିଛି କଥା କହିଲେ ଏବଂ ଇଙ୍ଗିତ କଲେ ଯେ ଯାହା ସବୁ ହେଇଗଲା, ହାରିଲୁ କାହିଁକି, ବର୍ତ୍ତମାନର ଯେଉଁ ଭଳିଆ ଅବ୍ୟବସ୍ଥା ସୃଷ୍ଟି ହେଲା, ଏ ସବୁର କାରଣ ସେ କହିଲେ ପରାମର୍ଶଦାତା, ଯିଏ ନବୀନ ବାବୁଙ୍କ ପରାମର୍ଶଦାତା। କେହି ପାଣ୍ଡିଆନଙ୍କ ନାଁ ନେଇନାହାନ୍ତି, ଏଟା ମନେ ରଖିଥାନ୍ତୁ। କିନ୍ତୁ ଇଙ୍ଗିତ ଆପଣ କହିବେ ସେଇ, କିନ୍ତୁ ମୋଟାମୋଟି ଭାବେ ସେଇଆ ପାଣ୍ଡିଆନଙ୍କ ପ୍ରତି ସେ ଆଙ୍ଗୁଳି ଥିଲା। କିନ୍ତୁ ଯେଉଁ ଢଙ୍ଗରେ କିଛି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ସୁଲତା ଦେଓ ବାହାରି ଆସିଲେ ଏବଂ ପାଣ୍ଡିଆନଙ୍କୁ ଡିଫେଣ୍ଡ କରିବାକୁ ଯାଇକି ପୁରା ବ୍ୟକ୍ତିଗତ ଭାବେ ଆକ୍ଷେପ କଲେ ଦେବାଶିଷଙ୍କୁ, ବରିଷ୍ଠ, ଏମାନଙ୍କ ଅପେକ୍ଷା ସେ ବରିଷ୍ଠ, ତାଙ୍କୁ ଯେମିତି ଆକ୍ଷେପ କଲେ, ଇଏ ଏକ ପ୍ରାୟୋଜିତ ଆକ୍ରମଣ ଭଳିଆ ଲାଗିଲା। ସେଇ ତିନି ଜଣ ଯେଉଁମାନେ, ହଁ, ସୁଲତା ଦେଓ ଆରମ୍ଭରୁ ବିଜୁ ଜନତା ଦଳ ସହ ଅଛନ୍ତି, ତଳୁ ଆସିଛନ୍ତି, ତାଙ୍କ ବିଷୟରେ ମୁଁ କହିବି ନାହିଁ। କିନ୍ତୁ ଅନ୍ୟ ଯେଉଁ ଦୁଇ ଜଣ, ମାନସ ମଙ୍ଗରାଜ ଆଉ ନିରଞ୍ଜନ ବିଶି, ନିରଞ୍ଜନ ବିଶି ତ ନବୀନ ବାବୁଙ୍କୁ ବହୁତ ଗାଳି ଗୁଲଜ କରିଛନ୍ତି, ତଥ୍ୟଗତ ପ୍ରମାଣ ଭରପୁର ଏଟେ। କିନ୍ତୁ ଯେହେତୁ ଏଇମାନଙ୍କୁ, ସେ ସୁଲତା ହୁଅନ୍ତୁ, ନିରଞ୍ଜନ ହୁଅନ୍ତୁ କି ମାନସ ହୁଅନ୍ତୁ, ଏମାନଙ୍କୁ ରାଜ୍ୟସଭା ପଠେଇବାରେ ଯେହେତୁ ପାଣ୍ଡିଆନଙ୍କ ଭୂମିକା ଥିଲା, ତେଣୁ ଏମାନେ ପାଣ୍ଡିଆନଙ୍କ ପାଇଁ ବାହାରି ଆସିଲେ, ବ୍ୟକ୍ତିଗତ ଭାବେ ଦେବାଶିଷଙ୍କୁ ଟାର୍ଗେଟ କଲେ, ସମାଲୋଚନା କଲେ। ସୁଲତା ଦେବ ତ ଆହୁରି ବହୁତ କଥା କହିଗଲେ କ'ଣ ପାଇଁ ପାଣ୍ଡିଆନଙ୍କ ଉପରେ ତାଙ୍କ ରାଗ। କିନ୍ତୁ ଏଇ ଯେଉଁ ତିନି ଜଣ ବାହାରିଲେ, ଆଉ ସୁଭାଶିଷ ଖୁଣ୍ଟିଆ, ମୁଁ ତାଙ୍କ କଥା ତ କହିଲି, ମାନେ ଆଶ୍ଚର୍ଯ୍ୟ ହେବା କଥା, ସିଏ କହିଲେ, ସେ ତ ପାଣ୍ଡିଆନକୁ ସାର୍ ବୋଲି କହୁଛନ୍ତି। ଅର୍ଥାତ୍ ଏବେ ସୁଦ୍ଧା ପାଣ୍ଡିଆନଙ୍କର କିଭଳି ପ୍ରଭାବ ବିଜୁ ଜନତା ଦଳର ଗୋଟିଏ ଗୋଷ୍ଠୀ ଉପରେ ଅଛି, ସେଇ ଯୋଉ ଲକି ଖୁଣ୍ଟିଆଙ୍କର ତ ସେଇ ସାର୍ ରୁଲ କହୁଛି, କୌଣସି ଅଫିସରକୁ ଏ ସାର୍ କାହିଁକି ଡାକିବେ? ଏବେ ଆସିବା, ଏମାନଙ୍କର ଯୁକ୍ତି ଥିଲା ଯେ ଜଣେ ଅବସର ନେଇ ସାରିଥିବା ଅଫିସରଙ୍କ ପ୍ରତି କାହିଁକି ଦେବାଶିଷ ଏମିତି କହିଲେ। ଏହା କହିକି ସେ ନିଜେ ମାନେ ନିଜ ଆଡ଼କୁ ଚାରି ଆଙ୍ଗୁଳି ଦେଖେଇଦେଲେ। ଏମିତି କରି ଯୋଉ ଦେଖାନ୍ତି ନା, ଏମିତି କରନ୍ତି ନା କ'ଣ, ଇଏ ଚାରି ଆଙ୍ଗୁଳି ନିଜ ଆଡ଼କୁ ଆସିଲା। ଜଣେ ଅବସର ନେଇଯାଇଥିବା ବିଜୁ ଜନତା ଦଳର ନେତା ହୁଅନ୍ତୁ କି ପୂର୍ବତନ ଆଇଏସ୍ ରୁ ଅବସର ନେଇଥିଲେ, ସ୍ୱେଚ୍ଛାକୃତ ଅବସର, ଆଉ କହିଲେ ମୁଁ ରାଜନୀତିରୁ ଦୂରେଇ ଯାଉଛି। ଯାହା ସନ୍ନ୍ୟାସୀ କୁହନ୍ତୁ, ଯାହା କୁହନ୍ତୁ, ଅବସରପ୍ରାପ୍ତ କୁହନ୍ତୁ, ଏମାନେ ତାଙ୍କ ପାଇଁ କାହିଁକି ବାହାରିବେ? ଯଦି ପାଣ୍ଡିଆନ ବିଜୁ ଜନତା ଦଳର ଆଉ କେହି ନୁହନ୍ତି, ମୁଁ ଡିକୋଡିଂ କରୁଛି, ଆପଣ ମନେ ରଖିଥାନ୍ତୁ, ଯଦି ବିଜୁ ଜନତା ଦଳର ସେ କେହି ନୁହନ୍ତି, ସେ ଅବସର ନେଇସାରିଛନ୍ତି, ତାହେଲେ ତାଙ୍କ ପାଇଁ ଏଇ ଯୋଉ ବାହାରିଲେ ରାଜ୍ୟସଭା ସାଂସଦ, ତାର ଔଚିତ୍ୟ କେତେ? ଯଦି ସମାଲୋଚନା କରୁଛନ୍ତି ଦେବାଶିଷକୁ, ଯିଏ ଅବସର ନେଇଯାଇଛନ୍ତି ତାଙ୍କୁ କାହିଁକି ଆପଣ ଟାର୍ଗେଟ କରୁଛନ୍ତି? ଯିଏ ଅବସର ନେଇଯାଇଛନ୍ତି ତାଙ୍କୁ ଆପଣ ଡିଫେଣ୍ଡ କାହିଁକି କରୁଛନ୍ତି? ଯାହା ଏକ୍ସ ହ୍ୟାଣ୍ଡେଲରେ ଯେଉଁ କଲେ ନା ପୋଷ୍ଟିଂ, ସୋସିଆଲ ମିଡ଼ିଆ ପୋଷ୍ଟିଂ, ମୋଟାମୋଟି ଭାବେ ଏକ ପ୍ରକାର, ଅର୍ଥାତ୍ ଇଏ ଯେ ପ୍ରାୟୋଜିତ ଏବଂ ପାଣ୍ଡିଆନ ପ୍ରାୟୋଜିତ, ଯାହାର ସାମାନ୍ୟ ଅକଲ ଥିବ ସେ ଜାଣିଯିବ ଯେ କ'ଣ ନିଜ ପାଇଁ ଲଗେଇ ଦେଇଛନ୍ତି ଏମାନଙ୍କୁ। ଏହା ହିଁ ହେଉଛି ନିଷ୍କର୍ଷ, ଡିକୋଡିଂ କରିକି ମୁଁ କହୁଛି। ଯାହାକୁ ନେଇକରି ଦେବାଶିଷକୁ ଏମାନେ ସମାଲୋଚନା କଲେ, ତାଙ୍କରି ପାଇଁ ଏମାନେ ଆଗକୁ ଆସିବା ଦ୍ୱାରା ପରିଷ୍କାର ହେଇଗଲା ଯେ ଦୁଇଟି ବଡ଼, ଗୋଟେ ହେଉଛି ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷବାଦୀ। ପାଣ୍ଡିଆନ ସପକ୍ଷବାଦୀ କିଏ, କେତେ ଜଣ? ଏଇ ଯୋଉ ଦେଖିଲେ, କୌଣସି ବଡ଼ ନେତା, ଏ ରାଜ୍ୟସଭା ସଦସ୍ୟ ଯେଉଁମାନେ ରାଜ୍ୟସଭାକୁ ଯାଇଛନ୍ତି ପାଣ୍ଡିଆନଙ୍କ ଦୟାରୁ, ନବୀନ ବାବୁଙ୍କ ଦୟାରୁ ନୁହେଁ। ପୁଣି ବୁଝିଗଲେ ଏବେ? କୌଣସି ବଡ଼ ନେତା, ବରଂ ଅନ୍ୟ ନେତାମାନେ, ବଡ଼ ନେତାମାନେ ଆଙ୍ଗୁଳି ଦେଖେଇ ଦେଇଛନ୍ତି ପାଣ୍ଡିଆନ ଆଡ଼କୁ। କେହି ବାହାରିକି ତାଙ୍କ ସପକ୍ଷରେ ଆସିଛନ୍ତି କି? ଆପଣ ପଦ୍ମନାଭ ବେହେରାଙ୍କର କଥା ଶୁଣନ୍ତୁ। ପଦ୍ମନାଭ ବେହେରା ମଧ୍ୟ କରୁଛନ୍ତି, ଇଏ ବରିଷ୍ଠମାନଙ୍କୁ ଏମାନେ କାହିଁକି, ଏଇ ଯୋଉ ତିନି ଜଣ ସୋସିଆଲ ମିଡ଼ିଆ ପୋଷ୍ଟିଂରେ ବରିଷ୍ଠମାନଙ୍କୁ, ଏମାନଙ୍କର କିଛି ନେଣ ଦେଣ ନାହିଁ ଆଜ୍ଞା। ମାନସ ହୁଅନ୍ତୁ କି ନିରଞ୍ଜନ ବିଶି ହୁଅନ୍ତୁ, ଲକି ଖୁଣ୍ଟିଆ, ମାନେ ଦଳ ଗଠନ, ଦଳ ବଢ଼ନ୍ତି, ଏମାନଙ୍କର କିଛି ନେଣ ଦେଣ ନାହିଁ। ମାନେ ବାହାରେ ଥିଲେ, ଆସିଛନ୍ତି ସୌଜନ୍ୟରୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଉଛି ସୁଭାଷ ସିଂ, କମ୍ୟୁନିଷ୍ଟ ବାଲା, ଯେହେତୁ ପଟାମୁଣ୍ଡେଇ ଘର, ତେଣୁ ଭାବୁଥିବେ ଲିଙ୍କ କ'ଣ, କେନ୍ଦ୍ରାପଡ଼ା ଶ୍ୱଶୁର ଘର, ତେଣୁ ସିଏ ଆସିଲେ ରାଜ୍ୟସଭାକୁ ଚାଲିଗଲେ। ଏମିତି କାହାକୁ ଆପଣ ଦେଖିଛନ୍ତି କି କମ୍ୟୁନିଷ୍ଟରୁ ଆସିକି ସିଧା ରାଜ୍ୟସଭା, ରାଜ୍ୟସଭାରୁ ଆସିକି କଟକ ମେୟର? ସିଏ ସମାଲୋଚନା କରିବେ, ଯାହାଙ୍କର ବିଜୁ ଜନତା ଦଳ ସହିତ କିଛି ନେଣ ନାହିଁ ଦେଣ ନାହିଁ, ବିଜୁ ଜନତା ଦଳ ବିରୁଦ୍ଧରେ ଯିଏ ରାସ୍ତାଘାଟରେ ସଂଗ୍ରାମ ଆନ୍ଦୋଳନ କରୁଥିଲେ, ସିଏ ଋଷି ସାମନ୍ତରାୟକୁ ସମାଲୋଚନା କରିବେ। ତେଣୁ ଆପଣ ଭାବୁଛନ୍ତି ନା, ହାତ ଗଣିଦେଲେ କେତେ ଜଣ ବାହାରିବେ? ମୋତେ କୁହନ୍ତୁ, ବାହାରିଲେ କି? ତେଣୁ ଡିକୋଡିଂ କରିବାରେ ଆପଣ ଦେଖିଲେ ପାଣ୍ଡିଆନ ପନ୍ଥୀଙ୍କ ସଂଖ୍ୟା ବହୁତ ଅଳ୍ପ। ଯେଉଁମାନେ ଅଛନ୍ତି ସେମାନେ ଆଶା କରୁଛନ୍ତି ଯେଉଁଟା ହବ, ଏକ୍ଜିକ୍ୟୁଟିଭ କମିଟି ହେବ, ପଦ ପଦବୀ ବଣ୍ଟାଯିବ, ସେତେବେଳେ ଆମକୁ ମିଳିଯିବ, ପାଣ୍ଡିଆନ ଆମକୁ ଦେଇଦେବେ। ଇଏ ବହୁତ କାଠିକର ପାଠ ଆଡ଼କୁ ଗଲାଣି। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁମାନଙ୍କୁ ଆପଣ ଦେଖିଲେ, ଚିହ୍ନିଲେ, ଶୁଣିଲେ, ସେମାନେ ନବୀନଙ୍କ ପ୍ରତି ତାଙ୍କର ଆନୁଗତ୍ୟ ନାହିଁ। କେମିତି ନବୀନଙ୍କୁ ସମାଲୋଚନା କଲେ କେମିତି ଜାଣିଛ? ଚୁପ୍ ସୈତାନ ବୋଲି କହିଲେ କିଏ? ପୂର୍ବତନ ଖଣ୍ଡପଡ଼ାର ବିଜୁ ଜନତା ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଁ ଡିକୋଡିଂ କରୁଛି ଆଜ୍ଞା, କିନ୍ତୁ ଆପଣ ଦେଖିଲେ ଏଇ ଯେଉଁମାନେ ବାହାରିଲେ ସେ ନିଜ ଦଳର ନେତାଙ୍କୁ ସମାଲୋଚନା କଲେ, କିନ୍ତୁ କେହି ସୌମ୍ୟବାବୁଙ୍କୁ ସମାଲୋଚନା କଲେ କି? ମାନେ ସୌମ୍ୟ ବାବୁ ଚୁପ୍ ସୈତାନ କହିଲେ, ବେଇମାନଟା ନାଇଁ, ବେଇମାନଠୁ ଆଉ ଗୋଟେ ଚୁପ୍ ସୈତାନ, ଚୁପ୍ ରହିବ କିନ୍ତୁ ସୈତାନୀ କାମ କରିବ। ଏତେ ବଡ଼ ସାଂଘାତିକ ଆକ୍ଷେପ ପରେ ଏମାନେ କେହି ବାହାରିକି ଯେଉଁ ପାଣ୍ଡିଆନ ପନ୍ଥୀ ମାନେ କାହିଁକି ସେମାନେ ଖୁସି ହେଲେ, ଯାହା ନବୀନଙ୍କ ଉପରେ ମାଡ଼ ହେଉଛି, ଆମ ପାଣ୍ଡିଆନକୁ ତ କିଛି କହିନାହାନ୍ତି।
ସୌମ୍ୟବାବୁ ପାଣ୍ଡିଆନକୁ କିଛି କହିନାହାନ୍ତି। ତେଣୁ ସେ ନବୀନ ବାବୁଙ୍କୁ ଯେତେ ଧୁଲେଇ କରୁଛନ୍ତି କରନ୍ତୁ। ହେଲା, ଡିକୋଡିଂ କରୁଛନ୍ତି ନା ଯେ ପାଣ୍ଡିଆନ, ଆପଣ ଦେଖିଛନ୍ତି ନା କିଛି ଦିନ ପୂର୍ବରୁ ପାଣ୍ଡିଆନ ବିକାଶ ପୁରୁଷ, ଅର୍ଥାତ୍ ନବୀନ ବାବୁ ଗବା ଅକର୍ମା, ସବୁ କାମ ହଉଛି କି ମାନେ ପାଣ୍ଡିଆନ କରୁଥିଲେ। ତାହେଲେ ତାର ଅର୍ଥ ହେଉଛି ଯେ ନବୀନ ବାବୁ ହେଉଛନ୍ତି ଜଣେ ଅଯୋଗ୍ୟ ଗବା ମୁଖ୍ୟମନ୍ତ୍ରୀ ଥିଲେ, ସବୁ କାମ ଇଏ କରୁଥିଲେ, ବିକାଶ ପୁରୁଷ। ଠିକ ନା ନାହିଁ ମୋତେ କୁହନ୍ତୁ, ମୁଁ ଡିକୋଡିଂ କରୁଛି। ପାଣ୍ଡିଆନଙ୍କ ପ୍ରତି ଆନୁଗତ୍ୟ ଥିବା ଇଏ ବିଜୁ ଜନତା ଦଳର ପତନ ମାର୍ଗକୁ ଅଧିକ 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 ଖୋଲି ଖୋଲିକି ଯାଉଛନ୍ତି। ଯଦି ଏମାନେ ଚୁପ୍ ରହିଥାନ୍ତେ, ତାହେଲେ ଏମାନେ କାହାକୁ କହିଲେ? ପ୍ରଭାତ ତ୍ରିପାଠୀ, ଋଷି ସାମନ୍ତରାୟ, ଯେଉଁମାନେ ଦଳ ଆରମ୍ଭରୁ ଅଛନ୍ତି, ଦଳ ଗଠନରେ ଏମାନଙ୍କର ଭୂମିକା ଅଛି, ତାଙ୍କୁ ସମାଲୋଚନା କରିବେ, ଯେଉଁମାନଙ୍କ ଦଳର କେହି କିଛି ଧାର ଧାରି ନଥିଲେ, ଦଳ ତିଆରି ହେଇକି କ୍ଷମତାକୁ ଆସିଲା ପରେ ଆସିଗଲେ ସବୁ। ଦଳ କ୍ଷମତାକୁ ଆସିବା ପରେ ଆସିଛନ୍ତି ଏମାନେ ସବୁ ସମସ୍ତେ। ନିରଞ୍ଜନ ବିଶିଙ୍କ କଥା ତ ମୁଁ କହିଦେବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଛାଡ଼ନ୍ତୁ, ଡିକୋଡିଂ କଲେ ତ ନାହିଁ। ଏଥର ଆସିବା ସସ୍ମିତକୁ। ମୁଁ ଡିକୋଡିଂ କରୁଛି ଯାହା ସବୁ ଘଟିଯାଇଛି। ଆରମ୍ଭ ହେଲା ସସ୍ମିତଙ୍କୁ ବଳିର ବୋଦା ବନେଇବା ପାଇଁ, କିନ୍ତୁ ଫାଇନାଲି ସ୍ପଷ୍ଟ ହେଇଗଲା ଯେ ସିଏ କିଛି କରିନାହାନ୍ତି, ଯାହା କରିଛନ୍ତି ନବୀନ ବାବୁ। ନବୀନ ବାବୁ ସବୁ କରିକି ଚୁପଚାପ ବସିଛନ୍ତି, ଖେଳ ଦେଖୁଛନ୍ତି। ଗୋଟିଏ ବିଲ୍ ବିଜୁ ଜନତା ଦଳକୁ କେମିତି ବିକଳ କରିଦେଲା ଆପଣ ଦେଖନ୍ତୁ। ରାସ୍ତାରେ, ଦାଣ୍ଡରେ, ଛକରେ, ହାଟରେ, ବଜାରରେ, ଖଟିରେ, ସବୁଆଡ଼େ ବିଜୁ ଜନତା ଦଳର ବିକଳ ଚିତ୍ର। ବିବାଦ ଗଡ଼ୁଛି, ପଡ଼ୁଛି, ଲେଉଟୁଛି ଇଏ ନା। ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବି। ଯେଉଁ ଫଟୋ ପଠେଇଥିଲି ସେଟା ଲାଷ୍ଟକୁ ଆସିବି। ଆମେ କହିଥିଲୁ, ଦେଖନ୍ତୁ, ମାନିଲେ ନବୀନ ବାବୁ, ମାନିଲେ ଯେ ଖ୍ରୀଷ୍ଟିଆନ ଭୋଟ, ମୁସଲିମ ଭୋଟ, ଏହାକୁ ଦେଖିକି ନିଷ୍ପତ୍ତି ନେଲୁ। ଡ୍ୟାମେଜ ହେବା କଥା ମଧ୍ୟ ସେ ମାନିଲେ, ପ୍ରସନ୍ନ ଆଚାର୍ଯ୍ୟ ଓଗେର ଯେଉଁମାନେ ଯାଇଥିଲେ। ତେଣୁ ସସ୍ମିତଙ୍କୁ ଇଏ କରିବା ପାଇଁ ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳିଆ ଯେଉଁମାନେ ଆଗକୁ ଡେଇଁ ପଡ଼ିଥିଲେ, ସେମାନେ କେମିତି ହେଲେ? ଲଙ୍ଗଳା ହେଲେ ନା ନାହିଁ ମୋତେ କୁହନ୍ତୁ। ଲକି ଖୁଣ୍ଟିଆ କହିଦେଲେ ଯେ ଯାହା କରିଛନ୍ତି ନବୀନ ବାବୁ କରିଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା କହିଲେ ସୁଲତା ଦେଓ। ଆପଣ ହସିବେ ନା କାନ୍ଦିବେ କିଛି ବୁଝିପାରିବେ ନାହିଁ। ଆପଣ ସେ ଭିଡ଼ିଓଟିକୁ ମଧ୍ୟ ଯଦି ଦେଖିବେ, ଆପଣ ପ୍ରକୃତରେ ଆଶ୍ଚର୍ଯ୍ୟ ଯିବେ। ସିଏ କହିଲେ ଯେ ଆମେ ବାଣ୍ଟି କୁଣ୍ଟିକି ଦେଇଛୁ, ପୋଲାରାଇଜେସନ ସେଥିରେ ବିଶ୍ୱାସ କରନ୍ତି ନାହିଁ ନବୀନ ବାବୁ। ଏଇଟା ମାନେ ଭାବିଲା ବେଳକୁ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ସବୁ ବିଲ୍ରେ ମୋଦି ସରକାରଙ୍କ ଯେଉଁ ବିଲ୍, ସେ ଫାର୍ମର୍ସ ବିଲ୍ ହଉ କି ଯେଉଁ ବିଲ୍ ହଉ, ଯେଉଁ ବିଲ୍କୁ ସପୋର୍ଟ କରୁଥିଲା, ସେତେବେଳେ ଆଉ ବାଣ୍ଟି କୁଣ୍ଟିକି ତ କେହି ଦଉନଥିଲେ, ସେତେବେଳେ ପୋଲାରାଇଜେସନ ଥିଲା। ଏବେ ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି। ମନେ ପଡ଼ିଯାଉଛି ସୋଲେର ସେଇ इंग्रेज के जमाने में का जेलर, ତ କହିପାରୁନି ଏଟା, ଆସରାନୀ, आधे इस तरफ जाओ, आधे उस तरफ जाओ, बाकी मेरे पीछे आओ। ଶୁଣିଛନ୍ତି ନା? ये ସେମିତି आधे बिल फेवर में वोट दो, आधे बिल अगेंस्ट में वोट दो, बाकी देवाशीष सामंतराय तुम भाग जाओ। ଏଟା ସୋଲେ, ବିଜୁ ଜନତା ଦଳ ସୋଲେ। ଆଉ ପୋଲାରାଇଜେସନ ହବ ଏତେ କେବେ ଏମିତି ବାଣ୍ଟି କୁଣ୍ଟିକି ଦେଇଥିଲେ ସମଦୂରତା, ୟାଙ୍କ ପଟେ ଅଧା, ତାଙ୍କ ପଟେ ଅଧା। ଏବେ ଆସିବା କାହିଁକି ଫଟୋ କଥାଟି ମୁଁ କହୁଛି। ଏ ଫଟୋ ଏଇ ଯେଉଁ ଅଛନ୍ତି ଯେଉଁମାନଙ୍କର ବାପା ବହୁତ ବରିଷ୍ଠ ନେତା ଥିଲେ, ଜନତା ଦଳରେ ଥିଲେ, ବିଜୁ ଜନତା ଦଳରେ ଥିଲେ, ତାଙ୍କ ପୁଅମାନଙ୍କର ଯେଉଁ ବୈଠକ ହେଲା ଅଂଶୁମାନ ମହାନ୍ତିଙ୍କ ଘରେ, ସେଥିରେ ହେଲା, ମୁଁ ଦି ଲାଇନରେ କହିଦେଉଛି। ସେମାନେ ସମସ୍ତେ କହିଲେ ଯେ ଯାହା ଚାଲିଛି ତାହା ଲୋକହସା କରାଇଦେଲାଣି ଦଳକୁ। ଗ୍ରାଉଣ୍ଡରେ ଆମେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବୁ, ତାଙ୍କ ସହିତ ଆମ କର୍ମୀମାନେ ଲଢ଼ିବେ, ଉପରି ସ୍ତରରେ ଭାବ ପିରତି ଚାଲିବ, ଏହାଦ୍ୱାରା ଆମେ ନା ଘରକା ନା ଘଟକା, ଇଏ ଯାହା ଚାଲିଛି ଠିକ୍ ହଉନାହିଁ। ଇଏ ମତ ଏ 7 ଜଣଙ୍କର ନୁହେଁ, ଏ ମତ ଆପଣ ଇଏ କରିବେ, 4-5 ଜଣ ଛାଡ଼ିଦେଲେ, ପାଣ୍ଡିଆନ ପନ୍ଥୀକୁ ଛାଡ଼ିଦେଲେ, 90% ନେତା ଓ କର୍ମୀଙ୍କ ମତ ହେଲା ଯାହା ହେଲା ତା ଠିକ ହେଇନାହିଁ। ପ୍ରଭାତ ତ୍ରିପାଠୀ ସେଇ କଥା କହିଥିଲେ। ଏବେ ଆସିବା କାହିଁକି ମୁଁ କହୁଛି, ଡିକୋଡିଂ କରିଦେଉଛି, କାହିଁକି ପାଣ୍ଡିଆନ ଭିଲିଆନ କାହିଁକି? କିନ୍ତୁ ମୁଁ କହିବି ନବୀନ ବାବୁ ହେଉଛନ୍ତି ଭିଲିଆନ। କିନ୍ତୁ ଲୋକେ ନବୀନ ବାବୁଙ୍କୁ ଏତେ ଭଲ ପାଉଛନ୍ତି ଯେ ନବୀନ ବାବୁଙ୍କ ବଦଳରେ ଯେମିତି ପ୍ୟାରୀ ବାବୁଙ୍କୁ ଦୋଷ ଦେଇଥିଲେ, ସେମିତି ପାଣ୍ଡିଆନକୁ ଦୋଷ ଦେଉଛନ୍ତି। କାହିଁକି? ଦୁଇ ତିନି କଥା ଆପଣଙ୍କୁ ବୁଝେଇ ଦେଉଛି। ଏକ, ଗତ ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ମନୋନୟନ, ପ୍ରାର୍ଥୀ ପ୍ରଚାର, ଏପରିକି ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଏଇ ଆଜିକାଲି ଭିତରେ କହିଲେ ଯେ ଭାରତୀୟ ଜନତା ପାର୍ଟିର ପ୍ରଚାରର ଜବାବ ଦିଆଯାଇ ପାରିଲା ନାହିଁ। ସମସ୍ତେ କହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଚର୍ଚ୍ଚାକୁ ଆସିକି ମଧ୍ୟ କହିଛନ୍ତି, ଆମେ ତାଙ୍କର ଯେଉଁ ନେରେସନର ବା ନେରେଟିଭର ଆମେ ଜବାବ ଦେଇପାରିଲୁ ନାହିଁ। ଜବାବ ଦେବା ପାଇଁ ଯାହାକୁ ଦିଆଯାଇଥିଲା, ପ୍ରଭାତ ତ୍ରିପାଠୀ ସେ କଥା ମଧ୍ୟ କହିଛନ୍ତି, ଅନେକ ସେ କଥା ମଧ୍ୟ କହିଛନ୍ତି ଯେ ଆମେ ସଠିକ ଭାବେ କାଉଣ୍ଟର କରିପାରିଲୁ ନାହିଁ। କାହିଁକି କାଉଣ୍ଟର ହେଲା ନାହିଁ? କିଏ ଏକ, ମୁଁ ଡିକୋଡିଂ କରିକି ଆପଣଙ୍କୁ କହୁଛି କାହିଁକି ଲୋକଙ୍କ ଆଖିରେ, କର୍ମୀଙ୍କ ଆଖିରେ ପାଣ୍ଡିଆନ ଭିଲିଆନ। ଯଦିଓ ମୁଁ କହିବି ଲୋକେ ଦେଖୁନାହାନ୍ତି ନବୀନ ବାବୁ ଭିଲିଆନ, କିନ୍ତୁ ପାଣ୍ଡିଆନକୁ କାହିଁକି ଭିଲିଆନ ବୋଲି ଭାବୁଛନ୍ତି ନା? ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ସହ ଯେତେବେଳେ କଥାବାର୍ତ୍ତା ହେଉଥିଲା, ଇଏ କାହିଁକି ବାରମ୍ବାର ଦିଲ୍ଲୀ ଯାଉଥିଲେ? ନବୀନ ବାବୁ କାହିଁକି ସିଧାସଳଖ ଶାହାଙ୍କ ସହିତ କିମ୍ବା ନଡ୍ଡାଙ୍କ ସହିତ, ରାଜ୍ୟର ସଭାପତି ସେ, ମାନେ ବିଜୁ ଜନତା ଦଳର ସଭାପତି ସେ କାହିଁକି କୌଣସି ବୈଠକରେ ମିଳିତ ହେଲେ ନାହିଁ? କାହିଁକି ବାରମ୍ବାର ହାଇକମାଣ୍ଡଙ୍କ ସହ ଯୋଗାଯୋଗରେ ଥିଲେ ପାଣ୍ଡିଆନ? ନମ୍ବର 2, କାହିଁକି ଏକ ନ୍ୟାସନାଲ ଚ୍ୟାନେଲର କନକ୍ଲେଭରେ ପ୍ରତିନିଧିତ୍ୱ କଲେ ବିଜୁ ଜନତା ଦଳର ପାଣ୍ଡିଆନ? କାହିଁକି ସେଠି ଦଳର ଯେଉଁମାନେ ପଦାଧିକାରୀ, ଏପରିକି ସଂଗଠନ ସମ୍ପାଦକ ବବି ଦାସଙ୍କୁ ମଧ୍ୟ ପଠାଯାଇ ପାରିଥାନ୍ତା, କିନ୍ତୁ କାହିଁକି ପାଣ୍ଡିଆନ ଗଲେ? ଅର୍ଥାତ୍ ପାଣ୍ଡିଆନ ହିଁ ଥିଲେ ଯେଉଁ ମେଣ୍ଟ ପରିକଳ୍ପନାର ଯେଉଁଟା ଭାଙ୍ଗିଗଲା ତାର ଆର୍କିଟେକ୍ଟ। 3, 40 ଜଣିଆ ପ୍ରଚାରକ ତାଲିକା ହେବା ପରେ ମଧ୍ୟ ସେ କାହାକୁ ସାଙ୍ଗରେ ନେଲେ ନାହିଁ, ଏକା ବୁଲିଲେ, ନହେଲେ ବେଳେବେଳେ ନବୀନ ବାବୁକୁ ନେଲେ। ଅର୍ଥାତ୍ ଯଦି ଆମେ ପାଇଯିବୁ, ସରକାର ଆମର ହବ, ଅନ୍ୟ କେହି ଦାବି କରିପାରିବେନି ଯେ ମୋ ଯୋଗୁଁ ଜିତିଲେ, ଅର୍ଥାତ୍ ମୋ ଯୋଗୁଁ ସେମାନେ ଜିତିଲେ। ଏଇଟା ଦବା ପାଇଁ ଗୋଟିଏ ବାର୍ତ୍ତା ସିଏ ସବୁଆଡ଼େ ବୁଲିଲେ। ହାରିଯିବା ଦଳ ହାରିଲା, ନବୀନ ବାବୁଙ୍କ ସ୍ୱପ୍ନ ଅଧୁରା ରହିଲା, ତେଣୁ ସିଏ ରାଜନୀତିରୁ ଦୂରେଇ ଗଲେ। କିନ୍ତୁ ରାଜନୀତିରେ କ'ଣ ସେ ପ୍ରକୃତରେ ଦୂରେଇ ଯାଇଛନ୍ତି କି? କାରଣ ଯେଉଁ ସମୟରେ ଏଇ ଯେଉଁ ବିଲ୍ ଆସୁଥିଲା, ତା ପୂର୍ବରୁ ଏକାଧିକ ଥର କହିସାରିଛନ୍ତି ନବୀନ ବାବୁ, ଆମେ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବୁ, ବିଜୁ ଜନତା ଦଳ ବିରୋଧ କରିବୁ। ସାଂସଦମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ। ତେଣୁ କିନ୍ତୁ ବଦଳେଇ ଦେଲେ କାହିଁକି? ହ୍ୱିପ୍ କାହିଁକି ଜାରି କଲେନି? ହ୍ୱିପ୍ କାହିଁକି ଜାରି ହେଲା ନାହିଁ? ଇଏ ବହୁତ ବଡ଼ ସାଂଘାତିକ କଥା। ଯେଉଁ ସମୟରେ ଏ କଥାଟି ହେବାର ଥିଲା, ସେଇ ସମୟରେ କାହିଁକି ନବୀନ ବାବୁଙ୍କୁ ନେଇକିରି ପାଣ୍ଡିଆନ ଯାଇଥିଲେ ଦିଲ୍ଲୀ? କାହାକୁ ଭେଟିଥିଲେ? ତେଣୁ ଲୋକଙ୍କ ଆଖିରେ ଯେ ନବୀନ ବାବୁଙ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିକି ନିଜ ଇଚ୍ଛାରେ, ନିଜ ଇଏରେ କେବଳ ନିଜେ ବର୍ତ୍ତିବା ପାଇଁ। ଆପଣ ଦେଖିଲେ ତ, କୁଟେ ସାହେବ ତ ବର୍ତ୍ତି ଗଲେ ନା ନାହିଁ? ସେ ତାଙ୍କ ଲୋକଙ୍କୁ ବର୍ତ୍ତେଇ ଦେଇଛନ୍ତି ନା ନାହିଁ? ତେଣୁ ଏ ପ୍ରକାର ଧାରଣା ହେଉଛି ଯେ ଇଏ ହିଁ ସବୁଠାରୁ ବଡ଼ କ୍ଷତି କରିଛନ୍ତି। ମୁଁ ପ୍ରଭାତ ତ୍ରିପାଠୀଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ୟାଙ୍କ ଯୋଗୁଁ ସରକାର ଯାଇଥିଲା, ଆମେ ହାରିଥିଲୁ ନିର୍ବାଚନରେ, ୟାଙ୍କ ଯୋଗୁଁ ଦଳ ବି ଗଲା ଯାଉଛି। ତେଣୁ ଇଏ ଯେଉଁ ଆପଣ ଦେଖିଲେ, ଏବେ ଆସିବା ଚିତ୍ର କଥା। ଏଇ ଚିତ୍ରରେ ଯେଉଁ ବ୍ୟକ୍ତି ଅଛନ୍ତି ରାଜ୍ୟସଭା ସଦସ୍ୟ, ସେ ଯାହାକୁ କହିଲେ ପଳ ବୋଲି, ସେ ହେଉଛନ୍ତି ପାଣ୍ଡିଆନ। ଡିକୋଡିଂ କରୁଛି ଆଜ୍ଞା। ଯାହାକୁ କହିଲେ ଯିଏ ଯିବାର କଥା ଭାରତୀୟ ଜନତା ପାର୍ଟିକି ପଳା, ସିଏ ଦେବାଶିଷକୁ କହିନାହାନ୍ତି, ସେ କହିଛନ୍ତି ପାଣ୍ଡିଆନକୁ। କାରଣ ଚନ୍ଦ୍ର ସାରଥୀ ବେହେରା, ପ୍ରଫେସର କାଳିନ୍ଦୀ ବେହେରାଙ୍କ ପୁଅ, କହିଲେ ଯେ ଦେବାଶିଷ ସାମନ୍ତରାୟ ପୁରୁଣା ପୁରୁଖା ଲୋକ, ଦେବାଶିଷ ସାମନ୍ତରାୟକୁ ସେ ସମର୍ଥନ କଲେ।
ସେ ପାଲଟା ଭାବେ ଏଇ ଯେଉଁମାନେ ବାହାରିଥିଲେ ରାଜ୍ୟସଭା ସଦସ୍ୟ ପାଣ୍ଡିଆନଙ୍କ ସପକ୍ଷରେ, ତାଙ୍କୁ ବିରୋଧ କଲେ। ଏବଂ ସେଇ ବୈଠକରେ ମୁନା ଖାଁଙ୍କ ଉପସ୍ଥିତି ଜଣେଇ ଦେଉଛି। ମୁନା ଖାଁ କହିଲେ ପାଣ୍ଡିଆନକୁ, ତମେ ପଳ ଭାରତୀୟ ଜନତା ପାର୍ଟିକୁ, ଏଠି ଆଉ ଅଧିକ ଖରାପ କର ନାହିଁ। ସେଥିପାଇଁ ନବୀନ ନିବାସରେ ପଡ଼ିଲା "ବିଜୁ ଜନତା ଦଳ ବଚାଅ, ଏକୁ ଭଗାଅ, ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ।" ଏଥିପାଇଁ ମନେ ରଖିଥାନ୍ତୁ, ଯେହେତୁ ତାଙ୍କୁ ମୁଣ୍ଡରେ ମୁଣ୍ଡେଇଛନ୍ତି ନବୀନ ବାବୁ, ପ୍ରଥମ ଥର ପାଇଁ ନବୀନ ନିବାସରେ ପଡ଼ିଲା "ନବୀନ ପଟ୍ଟନାୟକ ମୁର୍ଦାବାଦ।" ତେଣୁ ଯେତେ ଡିଫେଣ୍ଡ କରିବା ପାଇଁ ଦୁଇ ଚାରି ଜଣ ଆଗକୁ ଆସନ୍ତୁ ନା କାହିଁକି, ନିଷ୍କର୍ଷ ହେଉଛି ପାଣ୍ଡିଆନ ଯେ ପର୍ଯ୍ୟନ୍ତ ନବୀନ ନିବାସରେ ଆସ୍ଥାନ ଜମେଇକି ଥିବେ, ଏ ଦଳର ବିପର୍ଯ୍ୟୟର ପର୍ବ ମାର୍ଗ ସେତିକି ବଢ଼ି ବଢ଼ି ଯାଉଥିବ। ଆଜି ଆପଣ ଶୁଣିଲେ ଟିକେ ଟିକେ, କାଲିକି ବିଜୁ ଜନତା ଦଳ ଭିତରେ ବିସ୍ଫୋରଣ ଯଦି ହେବ, ଆଉ ଯଦି କେହି କହନ୍ତି ଯେ ସଜଡ଼ା ଚାଲିଛି, ବେଳେବେଳେ ଘରଟା ଏତେ ଅସଜଡ଼ା ହେଇଯିବ, ଆପଣ ଯେତେ ସଜାଡ଼ିବାକୁ ଚେଷ୍ଟା କଲେ ତାହା ହେଇପାରିବ ନାହିଁ। ଯେତେବେଳେ ଘର ଝାଡ଼ୁ ଦିଆଯାଏ, ବିଛଣା ଚାଦର ଝଡ଼ାଯାଏ, ସେ ଧୂଳି ମଳି ବା ଯାହା ପଡ଼ିଥିବ ତାକୁ ନେଇକି ବାହାରକୁ ଫୋପାଡ଼ି ଦିଆଯାଏ। କେହି ଘର ଭିତରେ ରଖନ୍ତି କି? ଅଳିଆ କେହି ଘରେ ରଖନ୍ତି କି? ବାହାରକୁ ପଠେଇ ଦିଆଯାଏ। ତେଣୁ ଯେ ପର୍ଯ୍ୟନ୍ତ ଅଳିଆକୁ ମୁଣ୍ଡ ରଖିଥିବେ ମୁଣ୍ଡରେ ଧରିକି ବିଜୁ ଜନତା ଦଳ ସଭାପତି, ସେ ପର୍ଯ୍ୟନ୍ତ ଏ ଘର ସଜଡ଼ା ହେଇପାରିବ ନାହିଁ। କାହିଁକି ଭେଟିଥିଲେ କାଲି ପୁଣି ବରିଷ୍ଠ ନେତାମାନେ ଜାଣିଥିବେ, ସେ ବିଷୟରେ ଆମେ କହିବା ନାହିଁ। କିନ୍ତୁ ଯେତେ ଚେଷ୍ଟା କଲେ ବି ନବୀନ ବାବୁ ଯେତେ ସାର୍ଟିଫିକେଟ୍ ଦେଲେ ବି ଲୋକଙ୍କର, କର୍ମୀଙ୍କର, ନେତାଙ୍କ ମନରେ ବଦ୍ଧମୂଳ ଧାରଣା ହେଇଯାଇଛି, ଭାରତୀୟ ଜନତା ପାର୍ଟି ପାଇଁ ବା ଭାରତୀୟ ଜନତା ଦଳର ହାଇକମାଣ୍ଡଙ୍କ ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି ପାଣ୍ଡିଆନ। ସେଥିପାଇଁ ମୋହନ ସରକାର, ମୁଁ ନିଷ୍କର୍ଷରେ ପହଞ୍ଚୁଛି ଏଟା, ସେଥିପାଇଁ ମୋହନ ସରକାର ଯାବତୀୟ କେଳେଙ୍କାରୀ, ପୂର୍ବ କେଳେଙ୍କାରୀ ସତ୍ତ୍ୱେ ଆଦୌ ଟଚ୍ କରୁନାହାନ୍ତି ପାଣ୍ଡିଆନକୁ। ଠିକ୍ ନା ଭୁଲ ଆପଣମାନେ, ମୁଁ ପୁଣି କହିଦେଉଛି, ମୁଁ ନିଷ୍କର୍ଷରେ ପହଞ୍ଚିଲି। ଲୋକଙ୍କ ଭିତରେ ଧାରଣା, ବିଜୁ ଜନତା ଦଳ କର୍ମୀ ଏବଂ ନେତାଙ୍କ ଭିତରେ ଧାରଣା, ଭାଜପା ହାଇକମାଣ୍ଡଙ୍କ ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି ପାଣ୍ଡିଆନ, ସେଇ ହେଉଛନ୍ତି ଭିଲିଆନ। କିନ୍ତୁ ମୁଁ କହି ମୋ ମତରେ ନବୀନ ବାବୁ ହେଉଛନ୍ତି ଭିଲିଆନ, ନିଜ ଆତ୍ମରକ୍ଷା। ଦୁଇ, ମୋର ଆଉ ଗୋଟେ ନିଷ୍କର୍ଷ ହେଉଛି, ଥରେ ଯିଏ ଭାରତୀୟ ଜନତା ପାର୍ଟି ଜନତାରେ ପଡ଼ିବ, ମନେ ରଖିଥାନ୍ତୁ, ମୁଁ ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଦଳ ଥରେ ଭାରତୀୟ ଜନତା ପାର୍ଟି ଜନତାରେ ପଡ଼ିଛି, ସିଏ ଆଉ ସହଜରେ ମୁକୁଳି ପାରିବ ନାହିଁ। ପାଣ୍ଡିଆନ ବି ମୁକୁଳି ପାରିବେ ନାହିଁ। ବିଜୁ ଜନତା ଦଳ ତ ପଡ଼ିସାରିଛି ଜନତାରେ, ସିଏ ବି ଆଉ ମୁକୁଳି ପାରିବ ନାହିଁ। ଭାବି ଦେଖନ୍ତୁ। ଏବଂ ଶେଷ କଥାଟି ହେଉଛି ଯେ ପାଣ୍ଡିଆନ ଯେ ପର୍ଯ୍ୟନ୍ତ ଆସ୍ଥାନରେ ଥିବେ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଭବିଷ୍ୟତ ଏତେ ଉଜ୍ଜଳ ଜଣା ପଡ଼ୁନାହିଁ। ଏ ଥିଲା ଆଜିର ଗୋବର କଥା। ଏବଂ ଆସିବା ଆପଣମାନଙ୍କର କିଛି ମତ। ସୁଶୀଲ ସାମଲ, ଆପଣ ହସ୍ତେ ଦିଆ ଅଛି କିଏ ବା ଅଛି ପ୍ରତିବାଦୀ। ଘଟଣାଚକ୍ରେ ନୀଳବର୍ଣ୍ଣ ଶୃଗାଳ ଭଳି ନେତା ପଦ ମିଳିଗଲା ପରେ ନିଜ ଲୋକଙ୍କୁ ଦୂରେଇ ଦେଲେ, ଏଇ ହେଉଛି ବଡ଼ କଥା। ଜ୍ଞାନବ୍ରତ ମହାନ୍ତି, ଜଣେ ସମ୍ପୂର୍ଣ୍ଣ ଅଯୋଗ୍ୟ ଗୁଛିକଟା ଚମ୍ପିଆନ ବ୍ୟକ୍ତି। ତାଙ୍କ ବାପା ବିଜୁ ବାବୁଙ୍କ ଖୁବ୍ ଭଲ ପାଉଥିବା ସରଳ ନିରୀହ ଓଡ଼ିଆଙ୍କୁ 25 ବର୍ଷ ଶାସନ କରିଗଲେ। ସନ୍ତୋଷ କୁମାର ସାହୁ, ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଅନ୍ଧମୁଖ ବଧିର, ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ। ନରେନ୍ଦ୍ର କୁମାର ନାୟକ, ବିଜେଡି ଧର୍ମ ନିରପେକ୍ଷ ଦଳ, ତାହେଲେ ୱାକଫ ବିଲ୍କୁ ସମର୍ଥନ ଦେଲେ ବା ବିରୋଧ କଲେ ଧର୍ମ ନିରପେକ୍ଷ ହେବ ନାହିଁ। ଯଦି ବୟକଟ କଲେ ବି ପରୋକ୍ଷରେ ବିଲ୍କୁ ସମର୍ଥନ ହେବ। ତେଣୁ ବିବେକ ଭୋଟ ହିଁ ଠିକ୍। ଆରେ ବାବା, ଆଗରୁ ବିବେକ ଭୋଟ କରୁନଥିଲେ। ବହୁତ ଭୋଟ ବହୁତ ଅଛି। CAA, farm bill, ଅନେକ ବିଲ୍କୁ ଆଖି ବୁଜିକିରି, ତଲାକ ମଲାକ ଯେଉଁ ସବୁ ବିଲ୍ ହଉ, ସେଥିରେ ମଧ୍ୟ ସେ ଆଖି ବୁଜିକି ସମର୍ଥନ କରିଛନ୍ତି। ବିବେକ ସେତେବେଳେ ତାଙ୍କର ଜାଗିନି, ଆଉ ବିବେକ ନବୀନ ବାବୁଙ୍କ ସହିତ ମ୍ୟାଚ୍ କରୁନାହିଁ। ରଞ୍ଜନ ବେହେରା, ସେମାନେ ଏମିତି ଡ୍ରାମାବାଜ ବାଜି ନାଟକବାଜି କରିଚାଲିବେ, ଅସଲ ନିର୍ବାଚନ ବେଳକୁ ଯେମିତି ମହିଷ ସିଂହ ଫଟା ଲଢ଼ିଲା ବେଳକୁ ଗୋଟା ଦେଖାଯାଉ। ସନ୍ତୋଷ ବିଶ୍ୱାଳ, ନବୀନ ବାବୁକୁ ମୁର୍ଦାବାଦ, ପାଣ୍ଡିଆନକୁ ମଧ୍ୟ ମୁର୍ଦାବାଦ କରିବା ଅତ୍ୟନ୍ତ ଦୁଃଖର ବିଷୟ। ଉପରବାଲାର ଖେଳ, କାନ କାନା ହେଇଗଲା ସଜନୀ। ଆରେ ବାପରେ। ଅକ୍ଷୟ କୁମାର ବେହେରା, ବିଜେଡ଼ିର ନାଁ ବୁଡ଼ିଯିବା ଉଚିତ। ନହେଲେ ଯଦି ଅକସ୍ମାତ ପୁଣି କ୍ଷମତାକୁ ଫେରେ, ତାହେଲେ ଓଡ଼ିଶାର ଅକଳ୍ପନୀୟ କ୍ଷତି ହେବ। ମୁଁ ଗୋଟେ କଥା କହିବି ଯେ ଆଉ ପୁଣି ଚାଖିଆ ଲେଉଟିଲା, ଆପଣ ଭୁଲି ଯାଆନ୍ତୁ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମୋର ଡିକୋଡିଂ? ନିଷ୍କର୍ଷରେ ପହଞ୍ଚିଲି ଯେ ଭାଜପା ହାଇକମାଣ୍ଡଙ୍କ ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି ପାଣ୍ଡିଆନ, ନିଜକୁ ସୁରକ୍ଷିତ ରଖିବା ପାଇଁ, ନବୀନ ବାବୁଙ୍କୁ ସୁରକ୍ଷିତ ରଖିବା ପାଇଁ। ଦଳ ଯାଏ ଭାଡ଼ମେ। ଏବଂ ଥରେ ବିଜୁ ଜନତା ଦଳ ପଡ଼ିସାରିଛି ଭାଜପା ଜନତାରେ, ବାହାରିବା ମୁସ୍କିଲ। ଏବଂ ବୋଧେ ସେଇ ଉଦ୍ଦେଶ୍ୟ ପୂରଣରେ ଅଛନ୍ତି ପାଣ୍ଡିଆନ ବାବୁ। ଆଉ ସବା ଶେଷରେ ହେଉଛି, ଯେତେ ଚେଷ୍ଟା ଯାହା କଲେ ବି, ଏଇ ପ୍ରାୟୋଜିତ ସମର୍ଥନ ଯେତେ ଜୁଟେଇଲେ ମଧ୍ୟ ଲୋକଙ୍କ ଆଖିରେ, କର୍ମୀ ଏବଂ ନେତାଙ୍କ ଆଖିରେ, ସଂଖ୍ୟାଗରିଷ୍ଠ ନେତାଙ୍କ ଆଖିରେ ପାଣ୍ଡିଆନ ହେଉଛନ୍ତି ଭିଲିଆନ। ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର ହେବେ, ବେଲ୍ ଆଇକନ୍କୁ ଟଚ୍ କରିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।